ପଟ୍ଟାମୁଣ୍ଡାଇ ଆକୁ ରାଜକନିକା, ରାଜନଗର ନା ରାଜକନିକା? ରାଜକନିକା। ଆଚ୍ଛା, ରାଜକନିକା ହେଲେ ଆପଣ ଆଳି ରାଜକନିକା, ଚାନ୍ଦବାଲି ପାଖରେ ଆଉ।
ହୁଁ, କେନ୍ଦ୍ରାପଡ଼ାରେ ଯାଉଛି କିନ୍ତୁ ବର୍ଡ଼ର ଭଦ୍ରକକୁ ଆଉ।
So friends, welcome to Gangtok. ତ ଆଜି ଆମର ଗ୍ୟାଙ୍ଗଟକ୍ରେ ଫାର୍ଷ୍ଟ ଡେ। ତ କାଲି ରାତିରେ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିକି ଟିକେ ମାନେ ଟାୟାର୍ଡ଼ ହେଇଯାଇଥିଲୁ, ଡିନର୍ ଫିନର୍ କରିକି ଶୋଇ ପଡ଼ିକି ସକାଳୁ ସକାଳୁ ଉଠି ଦେଖନ୍ତୁ ମୁଁ ଫ୍ରେଶ୍ ହେଇଯାଇଛି। ଏଇଟା ଆଜିର ମୋ ଗେଟଅପ୍। ଆଉ ସୋହନ ତ ଏଠିକି ଆସିଲା ମାନେ ତା ବୁଆ ପାଖକୁ ଜମା ଛାଡ଼ିବନି। ସେ ତା ପାଖକୁ ଝାରସୁଗୁଡ଼ା ଗଲେ ବି ତାଙ୍କ ପାଖରେ ସବୁବେଳେ ରହିଥିବ, ଶୋଇଥିବ। ଆଉ ଏବେ କାଲି ରାତିରେ ଯେଉଁ ପହଞ୍ଚିଲା, ସେ ତାଙ୍କ ପାଖରେ ରୁମ୍ରେ ରହିଗଲା, ମୋ ପାଖରେ ସେ ଆଉ ଶୋଇଲାନି। ଆଉ ଏମାନେ ଦୁଇ ଜଣ ଶୋଇଛନ୍ତି, ସାର୍ ଆଉ ସିଜାନ। ସିଜାନ ତ ପୁରା ଟାୟାର୍ଡ଼ ହେଇଯାଇଛି ପୁରା। ରାତିରେ ପୁରା ଲଙ୍ଗ୍ ଜର୍ଣ୍ଣି, ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍ ପୁରା ବହୁତ ଲଙ୍ଗ୍ ଜର୍ଣ୍ଣି, ମାନେ ବହୁତ ବାଟ। ସେଥିପାଇଁ ସେ ପୁରା ଟାୟାର୍ଡ଼ ହେଇଛି, ବାଟରେ ବାନ୍ତି ଫାନ୍ତି କରିକି ପୁରା ଟାୟାର୍ଡ଼। ଦେଖନ୍ତୁ, ସକାଳ ଏବେ 8ଟା ବାଜିଛି, ବାହାର ନଜାରା ଟିକେ ଦେଖିଦିଅନ୍ତୁ। ସେମାନେ ଉଠିକି ଫ୍ରେଶ୍ ହେଇଗଲା ପରେ ଆମେ ବାହାରିବା, ବାହାରକୁ ଯିବା। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା ବୁଲିକି ଦେଖିଦେବି ବାହାର ନଜାରାଟା କେମିତି ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ସକାଳ 8ଟା ବାଜିଛି, ବାହାର ନଜାରା ଟିକେ ଦେଖନ୍ତୁ କେମିତି ହେଇଛି। ଏ ପାଖାପାଖି ଟିକେ ଦେଖାଯାଉଛି, ମାନେ ଦୂରରେ କିଛି ଦେଖା ହିଁ ଯାଉନି, ଖାଲି ଧୂଆଁ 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 ଦେଖାଯାଉଛି। ଆଉ ଏଠି ସବୁ କାଠ ଦେଖନ୍ତୁ, ସବୁ ଯାକ ଉଡ୍। ଏଠି କାମ ସବୁ ଯାକ ଉଡ୍। ଏ ଘର ଫ୍ଲୋର୍ ସବୁ ଉଡ୍। ଏଠି ଖାଲି ନାହିଁ, ସେ ବାହାରେ ବି ସବୁ ଯାକ ଉଡ୍ରେ ହିଁ କାମ ହେଇଛି। ହୋଟେଲରେ, ରିସେପସନ୍ରେ ସବୁ ଉଡ୍ରେ ହିଁ କାମ, ପୁରା ଫିନିସିଂ କାମ ପୁରା ଉଡ୍ରେ। ସିଜନ ଖାଲି ବାନ୍ତି କରି କରି ଆସିଲା, ପୁରା ଘାଟି ରାସ୍ତା। ତାର ଦେଖ ମୁହଁ ପୁରା ଶୁଖି କେମିତି ହେଇଯାଇଛି, ଖିଆ ନାହିଁ ପିଆ ନାହିଁ କିଛି ନାହିଁ। ବାହାରକୁ ଆଇଲା ମାନେ ଜାଣିଥିବେ ପିଲାମାନଙ୍କ ଦେହ ଖରାପ ହେବ। ଯେଉଁ ଜାଗାରେ ରହିଥିବେ ସେ ଜାଗା ଠିକ୍, ଯେଉଁ ଜାଗାରେ ବାହାରିକି ଆସିବେ ମାନେ ଦେହ ପୁରା ଖରାପ। ନା ଖାଇବା ଠିକ୍, ହୋଟେଲ ଜିନିଷ ତ ଛୋଟ ପିଲା ଖାଇପାରିବେନି, ଖାଇବା ଠିକ୍ ନାହିଁ, କିଛି ନାହିଁ। ତ ମୋତେ ବାଲକୁନିଟା ବଢ଼ିଆ ଲାଗୁଛି, ମୁଁ ଖାଲି ବାଲକୁନି ଆସି ଖାଲି ଠିଆ ହେଇଯାଉଛି ଦେଖିବା ପାଇଁ ବାହାର ଦୃଶ୍ୟ। ଏତେ ପରିଶ୍ରମ କରି ଆସିଛୁ, ଏନ୍ଜୟ କରିବା ନା। ତ ଆଜି ଗ୍ୟାଙ୍ଗଟକ୍ ଯିବା, ପୁରା ଗ୍ୟାଙ୍ଗଟକ୍ ପୁରା ବୁଲି ବାଲି ପୁରା ଫୁଲ୍ ମସ୍ତି କରିବା। ବଢ଼ିଆ ବଢ଼ିଆ ଲୋକେସନ୍ ଥିବ, ମୁଁ ଆପଣ ସବୁ ଦେଖେଇବି। ତ ଆପଣ ଯାଇ ମିସ୍ କରିବେନି ଭିଡ଼ିଓଟା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ତ ମୁଁ ଯାଇ ସିଜନକୁ ରେଡ଼ି କରିଦିଏ, ତାପରେ ବାହାରିବା। ଆଉ ଆମେ ଏବେ ରେଡ଼ି ହେଇଗଲୁ, ଏବେ ଟିକେ ସକାଳେ ଯିବା, ବ୍ରେକଫାଷ୍ଟ କରିଦେବା। ସିଜନ ବି ରେଡ଼ି ହେଇଗଲା, ଏବେ ରେଡ଼ି ହେଇଗଲେ। ସୋନ ତାର ଆଗରେ ପଳେଇଲାଣି। ସୋନ ଆଗ ପଳେଇ ଯାଇଛି ତା ବୁଆ ପାଖକୁ। ସେ ବୁଆକୁ ଦେଖିଲା ମାନେ ତା ମୁଣ୍ଡ ଆଉ କାମ କରିବନି, ସେ ଆଗ ପଳେଇଛି। ଆଉ ଆମେ ଏବେ ରେଡ଼ି ହେଇଯାଉଛୁ, ଆଉ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କଲା ପରେ ପୁଣି ଚାଲିବ ଜଣି, ଆଉ କୁଆଡ଼େ ଯିବା। ଆଉ ପଡ଼ିବୁ ପଡ଼ିବୁ, ଦେଖିକି ଯା। ଏଠି ସବୁ କାଠ କାମ ଖାଲି, ମଜବୁତ କାଠ କାମ ଖାଲି, ଫିନିସିଂ କାମ ଖାଲି ଏଠି।
क्या है, कुछ प्रॉब्लम?
नहीं, हाँ।
इसमें
मैं उसको बुलाई हूँ।
खेलोगे?
ये इसका तबीयत खराब है क्या?
नहीं, इसका तबीयत खराब नहीं है, वो धूप में रहती है।
अच्छा। ये तुम्हारी?
वो धूप में रहती है।
नहीं, मेरी नहीं, यहीं पे है, बट ये कुछ करेगी नहीं।
ये तो पता है हमको।
ये तो नहीं, तो कल
कल तो उनके साथ बातचीत हो गया था हमारा।
नहीं।
हाँ, वो तो बातचीत हुई थी कल हमारा उनके साथ। और वो और भी है, क्या है हमारे ऊपर रखा हमने।
ହଁ, ଦେଖନ୍ତୁ କି ବଢ଼ିଆ ଲୋକେସନ୍ ହେଇଛି, ମସ୍ତ। ଏଠି ଲନ୍ ଅଛି ବସିବା ପାଇଁ ସମସ୍ତେ। ଏପଟେ ଏପଟେ ଦୁଇପଟେ ଲନ୍ ଅଛି। ଏଇ ଟାଇମ୍ରେ ହିଲ୍ ଷ୍ଟେସନ୍ ଆସିଲେ ଟିକେ ଭଲ ମଜା ଲାଗେ, ଭଲ। ଶୀତ ଦିନ ତ ଟିକେ ଆସିବ ନା, ଖରା ଦିନ ହିଁ ସମରରେ ଆସିଲେ। ଖାଇସାରିଲଣି? ଆମେ ଖାଇନି, ତମେ ଖାଇଦେଲ? ଆମେ ତ ଥରେ ଫୋନ୍ କଲ ତ କାଇଁ? ତ ଆମେ ଆସିନୁ ଖାଇବାକୁ, ଏମାନେ ସମସ୍ତେ ଖାଇସାରିଲେଣି ଦେଖନ୍ତୁ। ରବି ଦେଖନ୍ତୁ, ବହୁତ ଭଲ ପାଇବାକୁ ଏସବୁ ଏ ଆଗ ଖାଇସାରିଲେ, ମୋତେ ଫୋନ୍ ବି କରିନି ଟିକେ। ତମେ କେମିତି ଖାଇଲ? ଆମେ ଖାଇନୁ।
ନାଇଁ ଲୋ।
ସିଜି, आ जाओ, आ जाओ। ରବି, କଣ ଖାଇଲୁ?
ତେଲ ଅଛି, ନଡ଼ିଆ ତେଲ ଆଣିଛୁ କି?
ରବି, କଣ ଖାଇଲୁ?
ମୁଣ୍ଡ ଚୁଟି ଦେଖୁନ।
ଚୁଡ଼ା ଖାଇଲୁ? ରବି ଚୁଡ଼ା ଖାଇଲା।
ତେଲ ନାହିଁ ତ? ଅଛି।
ଆବେ।
ଅଲିଭ ଅଏଲ୍ ଲଗାତେ ମୁଣ୍ଡରେ।
ଆଲେ, ରବି ଚୁଡ଼ା ଖାଇଲା।
ଆଳୁ ପରଟା, ଅଣ୍ଡା, ଚୁଡ଼ା। ତମେ କ'ଣ ଖାଇଲ?
ଅଣ୍ଡା ସ୍ୟାଣ୍ଡୱିଚ।
ଅଣ୍ଡା ସ୍ୟାଣ୍ଡୱିଚ କ'ଣ ବଏଲ୍ଡ ଏଗ୍? ସବୁ ଖାଇସାରିଲେ। ଇଏ ବଡ଼ ଅସୁର, ଆଗ ଦେଖନ୍ତୁ। ଇଏ ଫୋନ୍ ବି କରିନାହାନ୍ତି ଟିକେ ମୋତେ। ଆମେ କ'ଣ ଗ୍ରୁପରେ ବାହାର କରିଦେବୁ ହେଲା।
ଯାଅ, ଏଠି ବସ।
ତୁମେ ଏଇଠି ରୁକ, ଲଗା ଦେଇଦିଅନ୍ତୁ ଟେବୁଲ ଲୋକ।
Self service.
ଚାଲ, ଆମେ ଆଣିବା, ଚାଲ।
ସ୍ୟାଣ୍ଡୱିଚ ବା ସ୍ୟାଣ୍ଡୱିଚ, ଚୁଡ଼ା ଦହି କଦଳୀ, ଚୁଡ଼ା ଦହି କଦଳୀ।
ଆସ ନା, ଡେରି ହେଇଯାଉଛି। ଆସ।
ସେ କାହିଁ ମୁଁ ତ
କାହା ପାଇଁ ସାଲାଡ଼ ନା ଫ୍ରୁଟ୍ସ? ଏଠି ନେବ କି?
କ'ଣ ହେ? ପୁରୀ କ'ଣ ଇଏ?
ପ୍ୟାନକେକ୍।
ପ୍ୟାନ୍ କେକ୍ ଦରକାର ନାହିଁ। ଏ ଫ୍ରୁଟ୍ସ, ଏ ସାଲାଡ଼, ଆଉ କ'ଣ ସେ କ'ଣ?
ଏଇଟା ପାମ୍ପଡ଼ ନା ନା, ଏଇଟା ସ୍ୟାଣ୍ଡୱିଚ୍ ଏଇଠି ଅଛି।
ସ୍ୟାଣ୍ଡୱିଚ, ଆଉ କ'ଣ?
ଏଇଟା ବ୍ରେଡ୍, ଏଇଟା କର୍ଣ୍ଣଫ୍ଲେକ୍ସ। ସେଠି ଜୁସ୍ ଅଛି, ଜୁସ୍ ଟିକେ ନେଇଯିବ, ସେଦିନ ପିଇବ। ଆଉ କ'ଣ ତମେ ଦେଖ, ଏପଟେ କ'ଣ ଦେଖ। ପୋହା, ପୋହା ଖାଇବ କି? ଏଠି ପୋହା ଅଛି, ପୋହା।
ଆଲୁ ପରଟା, ସମ୍ବର और
ସେଠି ପୋହା ଅଛି, ପୋହା।
ପ୍ଲେଟ୍, ବଡ଼ା ପ୍ଲେଟ୍।
ଏଠି ପୁରୀ ଅଛି, ପ୍ଲେଟ୍ ଆଣିଦେ ଟିକେ ନେଇଯିବ। ଏଠି ଆଲୁ ପରଟା ନେଇଯିବା।
ମୁଁ ଆଗେ ସିଜନକୁ ଦେଇକି ଆସିବି କି?
ହଁ।
ଦେଇକି ଆସିବି।
ହଁ।
तो कौन पकड़ सकता है?
बाबा, मुझे जूस चाहिए, जूस।
जूस दे दे। ये जूस लाओ, हाँ। कौन सा वाला? ये वाला, ये वाला?
सिजो।
कौन सा जूस चाहिए तुम्हें?
इसको पकड़ो थोड़ा। अच्छा, छोटा सा बाउल, बाउल, बाउल। खत्म किया।
ग्लास भी नहीं है जूस के लिए। आपको जूस चाहिए। मैं रख के रखती हूँ। हाँ। ओ, ऑरेंज जूस। चलो चलो, ग्लास ग्लास लेके आएंगे, चलो। ग्लास, ग्लास चाहिए, ग्लास। ग्लास तो नहीं है। ग्लास।
मैं।
ତ ଆମେ ଖାଇବା ପିଇବା ସରିଗଲାଣି, ଏବେ ଆମେ ବାହାରିବା ବୁଲିବା ପାଇଁ। ବଢ଼ିଆ ବଢ଼ିଆ ଜାଗା ଦେଖି, ବଢ଼ିଆ ଲୋକେସନ୍ ଦେଖି, ଜମା ମିସ୍ କରିବେନି। ଭିଡ଼ିଓ ଲାଷ୍ଟ ପରେ ନିଶ୍ଚୟ ଦେଖିବେ। ଜଷ୍ଟ ଆମେ ଖାଇକି ବାହାରିବା, ସେ ଜୁସ୍ ଟିକେ ପିଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବା। ମସ୍ତ ଲୋକେସନ୍, କଷ୍ଟ କରି ଆସିଲେ ତାର ଏଠି ମାନେ ମୂଲ୍ୟ ଉଠିଯିବ। ତ ଆମେ ଏବେ ରେଡ଼ି ହେଇ ସବୁ ବସି ପଡ଼ିଛୁ। ଅଧେ ବସିଛୁ, ଅଧେ ଆସିନାହାନ୍ତି। ଜଣେ ଆସିଲେ ଜଣେ ପଳାଉଛି।
ସେପଟେ ଇଏ ଅଛି କେମିତି ହେଲା ସେ? ଲିପଷ୍ଟିକ୍ ଭୁଲି ଯାଇଛ? ଲିପଷ୍ଟିକ୍।
ତ ଏବେ ରେଡ଼ି ଆମେ ଚାଲିଲୁ। କ'ଣ ବ୍ୟାଗ୍ ଆଣିଲୁ? କାଇଁ ବ୍ୟାଗ୍ କାଇଁ? ଦେ, ମୋତେ ଦଉନୁ, ଲଗେଇ ମୁଁ ଅଲଗା ଗାଡ଼ିରେ ବସିବି, ଦେ। ମାତକୁ ଦେ ଆଣିକି। ଓହୋ, ତା ମୁଣ୍ଡରେ ତେଲ ଟିକେ ଲଗେଇ ପାଇଲି।
ହାଇଟ୍ ହେଇଛି ଘର, ଦେଖନ୍ତୁ କେତେ ଉପରେ ଘର ହେଇଛି।
तो हम फास्ट कहाँ जा रहे हैं अभी?
अभी हनुमान टक जाएंगे।
कहाँ जाएंगे भैया?
हनुमान टक।
हनुमान टक। अभी हम चले हनुमान टक। चलो, let's go.
Hanuman टक।
Let's rock.
Let's rock.
Rock, hip hip.
Hurray!
Hip hip.
Hurray!
Hip hip.
Hurray!
Come on. The journey begins at Gangtok.
तो कल जो भाई आए थे वो बदल गए।
क्या नाम है भाई तुम्हारा?
ज्ञानेंद्र।
ज्ञानेंद्र।
ये भैया नुआ है।
मजा आएगा अभी।
ये नया भैया, ये गैंगटॉक से हमें पिक करे। अभी हम चले।
लगाओ, ठुमका लगाओ।
ठुमका लगाओ रवि।
क्या?
ठुमका लगाओ।
कितना डिस्टेंस है यहाँ से?
ज़्यादा नहीं है सर, आपका मैक्सिमम 5 किलोमीटर 6 किलोमीटर के अंदर है सर। एक पॉइंट से दूसरा पॉइंट 3 किलोमीटर 4 किलोमीटर के अंदर है।
बढ़िया होगा।
ତମେ ଅଧାରେ ରହିଗଲୁ। ହନୁମାନ ଟକ୍ ଯିବାର ଥିଲା, କିନ୍ତୁ ହନୁମାନ ଟକ୍ ଆମର ଇଏ ନାହିଁ, ଯିବାର ଇଏରେ ନଥିଲା। ଆମର ଥିଲା ନାଥୁଲା ଯିବାର। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଆମେ ଅଧା ବାଟରୁ ପୁଣି ବ୍ୟାକ୍ କରିବୁ। ନାଥୁଲା ଆମର ଆକ୍ଚୁଆଲି ବହୁତ ଭଲ ଲୋକେସନ୍, ବହୁତ ଭଲ, ସେଠୁ ସାଇଟ୍ ସିନ୍ ବହୁତ ଭଲ ଆସିବ। ତ ଏ ଡ୍ରାଇଭର ଆଉ ଯିଏ ଆମର ଗାଇଡ଼ ଅଛନ୍ତି, ସେ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଆମେ ଯାଉଥିଲୁ ହନୁମାନ ଟକ୍, ଯାଇ ଅଧାରେ ରହିଯାଇଛୁ। ଆଉ ପୁଣି ଏବେ ରିଟର୍ନ କରିବୁ, ନାଥୁଲା ଯିବୁ। ଆଉ ତ ଟିକେ ଚାଲିଛି ଫଟୋ ସେସନ୍। ଆହା, କି ଥଣ୍ଡା ପବନ ଦେଉଛି ନା, ଆଇସ୍ ଆଇସ୍ ପବନ ପୁରା ନା, ପୁରା ଆଇସ୍ ପବନ ଆସୁଛି ପୁରା। ତ ପୁଣି ଆମେ ଆସି ହନୁମାନ ଟକରେ ପହଞ୍ଚିଗଲୁ। ନାଥୁଲା ଯିବା ପାଇଁ କିଛି ଠିକ୍ ହେଇପାରୁନି, କାରଣ ଭୋଟର ID card ଦରକାର। ଏଠି ଆଧାର କାର୍ଡ଼ କିଛି କାମ ଦେବନି। ଏଇଟା ଜାଣନ୍ତୁ ତ, ରଖନ୍ତୁ, କେବେ ଯଦି ଆସିବେ ଆପଣ, ଆଧାର କାର୍ଡ଼ ଏଠି କିଛି ଭ୍ୟାଲୁ ନାହିଁ, ଏଇଟା ଇନଭ୍ୟାଲିଡ଼। ଭୋଟର ID card ନେଇକି ହିଁ ଆସିବେ ଏଠିକି। ତ ଆମେ ସେଥିପାଇଁ ପ୍ରିପେୟାର ହେଇନୁ। ତ ନାଥୁଲା କଥା କିଛି ଠିକ୍ ହେଇପାରୁନି, ଯିବୁ କି ନ ଯିବୁ। ତ ଆମେ ହନୁମାନ ଟକ୍ ପଳେଇ ଆସିଛୁ, ହନୁମାନ ଟକ୍ ପଳେଇ ଆସିଛୁ। ତ ସବୁ ଟ୍ରାକିଂ କରିବା ପାଇଁ ସବୁ ଯିବେ ଏବେ, ଟ୍ରେକିଂ କରିବା ପାଇଁ ରେଡ଼ି ହେଲେଣି ସବୁ। ଗୋଟେ ଗ୍ରୁପ୍ ଯାଉଛନ୍ତି ଟ୍ରେକିଂ କରିବା ପାଇଁ। ସବୁ ରେଡ଼ି ହେଇକି ଯାଉଛନ୍ତି ସବୁ ଏଇଠି। ସବୁ ଚାଲିଛନ୍ତି ଟ୍ରେକିଂ ପାଇଁ ଏବେ। ଲାଇନ୍ କରି, ଲାଇନ୍ କରି।
सब बता दिया है, सब जान बिल्कुल ଚୋରି ହୁଅନ୍ତିନି ବୋଲି କହିଲେ। ଇଏ ମୁଁ ତ ଜାଣିନି, ମୁଁ ପଚାରିଲି। ହଁ, କାଲି ତ ବନ୍ଦ ଅଛି। ହଁ, ସେ ଯୋଉ ଆଧାର କଥା ହେବନି ବୋଲି ସେ କହିଲା ପରେ ନା, ତତେ କହିଲା ପରେ କହିଥିଲା।
ହନୁମାନ ଟକରେ ପହଞ୍ଚୁ ପହଞ୍ଚୁ ଆମକୁ ଦୁଇ ଜଣ ଓଡ଼ିଆ ସାର୍ ମ୍ୟାଡ଼ାମ୍ ମିଳିଛନ୍ତି, ଆମେ ତା ସାଙ୍ଗେ କଥା ଚଲେଇଛୁ।
ବାବା ମନ୍ଦିର, ଇଏ ଦୁଇଟା ୟା ପରେ ଆମେ ଯାଉଛୁ।
ସେଇ ତ ପାଖରେ ନଥିଲା।
ହଁ ପରା, ନାଥୁଲା ପାଖରେ, ବଟ୍ ପରମିସନ୍ ମିଳିବନି ନା।
ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ?
ଜଣଙ୍କର ହେଲେ ହଉନି, ଇଚ୍ ଆଣ୍ଡ ଏଭ୍ରିବଡିଙ୍କର ଦରକାର ପୁଣି। ଏମିତି ତ we are police man, ଆମର ପୁଲିସ ID card ଆକ୍ସେପ୍ଟେବଲ୍, କିନ୍ତୁ ଫ୍ୟାମିଲି ମେମ୍ବରଙ୍କର ବି ଦରକାର ସେ କହୁଛନ୍ତି।
ଆଜି ତ ହେଲା, ପରମିସନ ହେଇବନି।
ହେଇଯିବ, ହେଇଯିବ।
ନାଥୁଲା ବହୁତ ହାଇଟ୍ରେ ଅଛି ଲୋ ବାପା। ଛୋଟ ପିଲା ପାଇଁ ପ୍ରୋବ୍ଲେମ୍ ବେଶୀ।
କହିଛି ଟ୍ରାଏ କରିବାକୁ।
ତ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ମନ୍ଦିର।
ସିଜି କାଇଁ?
ହେଇଠି ବୁଲୁଛି ବିଭୂତି ସହିତ।
କହୁଥିଲୁ ସାର୍ ମ୍ୟାଡ଼ାମ୍ ଦେଖାଇଲେ ଓଡ଼ିଆରେ ଯେଉଁ ଦେଖାଉଥିଲି ମୁଁ, ସେ ଯୋଗୁଁ ଆମର ଚିହ୍ନା ପରିଚୟ ମିଳିଗଲେ ବି ଆମର। ମୋ ହବିଙ୍କ SP ଯେଉଁ ଥିଲେ ରାୟଗଡ଼ାରେ ଭିଜିଲାନ୍ସ ଥିଲେ, ଅଶୋକ ସାହୁ ସାର୍ ଥିଲେ।
ଇଣ୍ଟେଲିଜେନ୍ସ।
ସରି, ହଁ, ଇଣ୍ଟେଲିଜେନ୍ସରେ ଥିଲେ ଅଶୋକ ସାହୁ ସାର୍, ଏବେ ରିଟାୟାର୍ଡ଼ କରିଗଲେଣି।
ଆଉ ଇଏ ତାଙ୍କ ରିଲେଟିଭ୍ସ ମାନେ, ଇଏ ତାଙ୍କ ଶାଳୀ ହେବେ ମ୍ୟାଡ଼ାମ୍।
ଦେଖାଯାଉନି।
ହଁ, ତ ଦେଖା ହେଇଗଲା ଆଉ ବହୁତ ଖୁସି ବି ଲାଗିଲା। ତା ଓଡ଼ିଆ ଲୋକ ମିଳିଗଲା, ପୁଣି ଚିହ୍ନା ପରିଚୟ ମିଳିଗଲେ। ତ ଫଟୋ ସେସନ୍ ଚାଲିଥିଲା, ଏବେ ସରିଲା। ଏବେ ଚାଲିଲୁ ବୁଲିବାକୁ। ଆଉ ସାର୍ ମ୍ୟାଡ଼ାମ୍ ଯିଏ ବୁଲିବାକୁ କୁଆଡ଼େ, ଆମେ ବି ଚାଲିବୁ ବୁଲିବାକୁ। ଆଉ
ଚାଲ ବାଏ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ରହିଲି ଆଜ୍ଞା, ନମସ୍କାର। ବଢ଼ିଆ।
ଯା ଭଲ ଦେଖା ହେଇଗଲା। ବଢ଼ିଆ ଗଛ ଦେଖନ୍ତୁ, ଦେଖା ହେଉଛି ଖଜୁରୀ କୋଳି ଗଛ ଭଳିଆ, କିନ୍ତୁ ଏ ଖଜୁରୀ କୋଳି ନୁହଁ, ଏଇଟା ସୋ ଗଛ। ତ ବଢ଼ିଆ ବଢ଼ିଆ ମନ୍ଦିର ସବୁ ଉପରେ ଅଛି, ତାକୁ ଦର୍ଶନ କରିଦେଇକି ଏବେ ଚାଲିଲୁ। ନିଜେ ଫେକ ଫେକ ଫେକ, ହଁ ଚલો କରିଦେଇକି ଏବେ ଚାଲିଛୁ ଆମେ। କିନ୍ତୁ ଏଠି ଗରମ ଲାଗୁନି, ଥଣ୍ଡା ଦେଖନ୍ତୁ, ଟିକେ ବି ଝାଳ ନାହିଁ, ପୁରା ଇଏ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏତେ ହାଇଟ୍ରେ ଆମେ ଅଛୁ, ତଥାପି ଗରମ ଜମା ନାହିଁ, ପୁରା କୁଲ୍ କୁଲ୍ ଚିଲ୍ ଚିଲ୍ ପାଗ ଅଛି, ମସ୍ତ ପାଗ ଅଛି। ଏଇ ସମୟରେ ହିଁ ଆସିଲେ ଏଇ ଜାଗାରେ ତାର ମଜା ହିଁ ଅଲଗା। ୱିଣ୍ଟରରେ ତ ଏଇ ଜାଗାକୁ ଆସି ହିଁ ହେବନି, କାରଣ ଜାଣିଥିବେ ପୁରା କୁଲ୍, ପୁରା ବରଫ ପଡ଼ିବ ଏଠି ଉପରକୁ ବେଶୀ ଆସିଲେ।
तीन छोकरी है। अमरावती जिला हमारा गाँव है।
अमरावती, अमरावती।
अमरावती। तुम पहचानते हैं अमरावती में पहचानते?
जानते हैं, अमरावती जानते हैं। अमरावती बड़ा बड़ा जिला है अमरावती, फेमस।
हमारा वो। खेती बाड़ी सब हमारी उधर ही है।
हम कब आएंगे तो अमरावती आपके घर आएंगे जरूर।
हाँ, जरूर आना। रुक्मिणी नगर है मेरा। ये रुक्मिणी नगर में है। हाँ, वहाँ है मकान।
उड़ीसा आएंगे कब? उड़ीसा आ रहे हैं? उड़ीसा कब गए हैं? पुरी जगन्नाथ।
मैं नहीं गई वहाँ, मेरे भैया छोकरे गए, बहू गए।
हाँ, सब आते हैं पुरी में।
नहीं, पुरी जगन्नाथ फेमस।
ये गए ना मेरी छोकरे।
गए होंगे, गए होंगे। हाँ।
पहला टाइम है ये मेरा।
अच्छा, ओके, हम चले, हमारा और बहुत सारे जगह घूमना है।
हमारे को जाना है।
हाँ जी, बाय बाय।
ତମେ ଏତେ ଖାଇଲ ପୁରୀ।
ସମସ୍ତେ
ମୁଁ ସମୋସା ଦିଟା ଦିଟା।
ଆରେ, ଇଏ ଛୋଟ ଲୋକ ଭଳିଆ କ'ଣ ହଉଛ? ଏ ପେଟ ଏତେ ବଢ଼ିଆ ବଢ଼ିଆ ଜିନିଷ ପେଟ ପୁରା ଖାଇକି। ଏଇଟା କ୍ରେଜିନେସ୍, ନଟ୍ କଣ୍ଟ୍ରୋଲେବୁଲ ଜିନିଷ ଏଟା କୁହାଯାଏ, ମାନେ ଭୋକ ନାହିଁ।
ତାକୁ ଦେଇଦେ, ସେ ଖାଇବ।
ହଁ, ଆକୁ ଦେଇଦିଅ, ଇଏ ବାନ୍ତି କରୁଛି।
ଚା କଣ ପିଇବୁ? ଚା ସେଠି ପିଇବୁ।
ଦିଟା ଖାଇବୁ କି? ସସ୍ ଟିକେ, सॉस नहीं है भैया?
कितने हुए?
थोड़ा टमाटर सॉस दे देना भैया।
ସସ୍ଟା ଟେକ୍ ଉପରକୁ
ଇଏ ଖୁଆ ତାକୁ।
ମୁଁ ଖାଇବି, ସିଏ ଖାଇବ। यहाँ पे आ जाओ, यहाँ पे आ जाओ, बैठ के खाओगे आप।
अभी चाय पीबो?
आओ, यहाँ पे आ जाओ।
और एक चाय दो भाई।
आओ आओ आओ, इधर आओ।
बोले सर, समोसे लो चाय।
ରବି, ଚା ନେ। ତୁ ଚା ବେଶୀ ପିଇବୁ।
ଏବେ କି ପାଇଁ ତାକୁ ଏତେ ଚା ଦଉଛୁ?
ଦେଖୁନ, ମାଗୁଛି ଏଠି।
କି ପାଇଁ ଚା ଦଉଛୁ ଏବେ କହୁଛୁ? ତୁ ନିଜେ ଦଉଛୁ। ଦେହ ଖରାପ ହେଇଯିବ ଏମିତି ଗ୍ୟାସ୍ ହେଇକି ଖାଉନି ଆଉ କେତେ ଦିନ ଫାଲତୁ ଜିନିଷ ଖାଇ ଖାଇକା।
ଚାଲରେ, ଡେରି ହେଲାଣି।
ପାଣି ପିଇ ଚାଲିଛି ଉପରେ, ପାହାଡ଼ ଉପରେ ଆସିକି ଫେରିକି ଏବେ ଏତେ ପାଣି ପିଉଛି। ଦିଅ ମତେ ଟିକେ।
उधर बैठ के खा लो।
लो, पी लो।
उधर बैठ के खा लो, चेयर लगा है।
ପିଇଲା, ପିଇଛି, ପିଇଛି, ହଁ।
ये तो दिया यार।
ପିଇଦେ।
बस और कुछ नहीं।
ମୋଟା ସେ ପିଲା, ମୁଁ ପିଇଲି।
ମୁହଁ ଲଗେଇ, ଇଏ ମୁହଁ ଲଗେଇଲେ।
ମୁଁ ଲଗେଇଲି କି?
ଟେକି ପିଇଦେ, ତାକୁ ଦେଇଦବ। ହଁ, ଏଇଟା ଇଏ ମୁହଁ ଲଗେଇ ପିଇଦେ।
समोसा और आलू चॉप।
ପେଟ ଭରିକି।
एक समोसा, एक आलू चॉप।
ପାଗଳ हो गया।
ଓହୋ, ପୁରା ଥଣ୍ଡା ଥଣ୍ଡା ପାଣି ଅଛି ପୁରା, ଆଇସ୍ ଆଇସ୍ ପାନି। ए सीजन, आओ, खाओगे क्या? क्या खाओगे? समोसा? ତାକୁ ସମୋସା କରିଦେବ, ସେ ଖାଇବ।
ମୁଁ ସମୋସା ଦିଟା ଦିଟା।
ନା, ମୁଁ କିଛି ଖାଇବିନି, ତାକୁ ଗୋଟେ ଦିଅ, ଖାଇବ।
ହାୟ ହାୟ ରେ ହାୟ ରେ ମୋ ବାରମାସି, ମରିଯାଏ ଜହ୍ନ ଲାଜେ ତୁ ଦେଲେ ହସି।
ସେ ଆସିଲେ ସ୍ନାକ୍ସ ଖାଇବାକୁ। ଆମେ ଟିକେ ଆଳୁଚପ, ବରା ଆଉ ଟିକେ ଥଣ୍ଡା ପାଣି ଟିକେ ପିଇଦେଲୁ। ଏଠି ଟିଫିନ୍ ଚାଲିଛି, ସମସ୍ତେ ଟିକେ ଟିଫିନ୍ ଖାଆନ୍ତି, ଚାହା ଫା କୋଲ୍ଡ ଡ୍ରିଙ୍କସ୍ ସବୁ ମିଳିଯାଏ ଏଠି। ବାଏ।